ଆଶିକ ବନାଏ ଆପନେ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ତନୁଶ୍ରୀ ଦତ୍ତା ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓରେ ଅଭିନେତ୍ରୀ ଜଣକ ବହୁତ କାନ୍ଦୁଥିବାର ଦେଖାଯାଉଛି। ଅଭିନେତ୍ରୀ କହିଛନ୍ତି ଯେ ତାଙ୍କୁ ବହୁ ବର୍ଷ ଧରି ଶୋଷଣ କରାଯାଉଛି, ତାଙ୍କ ନିଜ ଘରେ ମଧ୍ୟ ଶୋଷଣ କରାଯାଉଛି। ଭିଡ଼ିଓରେ ତନୁଶ୍ରୀ ଦତ୍ତା କହୁଛନ୍ତି, ମୋ ଘରେ ମୋତେ ହଇରାଣ କରାଯାଉଛି। ହତାଶ ହୋଇ ମୁଁ ପୋଲିସକୁ ଫୋନ୍ କଲି ଏବଂ ପୋଲିସ ଆସିଲା। ସେମାନେ ମୋତେ ପୋଲିସ ଷ୍ଟେସନକୁ ଆସି ଏକ ସମ୍ପୂର୍ଣ୍ଣ ଅଭିଯୋଗ ଲେଖିବାକୁ କହିଲେ। ମୁଁ କାଲି କିମ୍ବା ପରଦିନ ଯାଇପାରେ। ମୋର ଦେହ ଭଲ ନାହିଁ। ଗତ 4ରୁ 5 ବର୍ଷ ଧରି ମୋତେ ଏତେ ହଇରାଣ କରାଯାଉଛି ଯେ ମୋର ସ୍ୱାସ୍ଥ୍ୟ ଖରାପ ହୋଇଯାଇଛି। ମୁଁ କୌଣସି କାମ ମଧ୍ୟ କରିପାରୁନି। ମୁଁ ଘରେ ଜଣେ ଚାକରାଣୀ ମଧ୍ୟ ରଖିପାରୁନି। ସେମାନେ ମୋ ଘରେ ଚାକରାଣୀ ଲଗାଇଛନ୍ତି। ମୋର ମୋ ଚାକରାଣୀ ସହିତ ବହୁତ ଖରାପ ଅଭିଜ୍ଞତା ହୋଇଛି। ସେ ଘରୁ ଜିନିଷ ଚୋରି କରୁଥିଲା। ମୋତେ ମୋର ସମସ୍ତ କାମ ନିଜେ କରିବାକୁ ପଡ଼େ। ଲୋକମାନେ ମୋ ଦ୍ୱାରା ପାଖକୁ ଆସନ୍ତି। ମୋ ନିଜ ଘରେ ମୋତେ ଶୋଷଣ କରାଯାଉଛି। ଦୟାକରି ମୋତେ ସାହାଯ୍ୟ କରନ୍ତୁ, ବହୁତ ବିଳମ୍ବ ହେବା ପୂର୍ବରୁ। ଅଭିନେତ୍ରୀ ଏହି ଭିଡ଼ିଓ ସେୟାର କରିବା ମାତ୍ରେ ପ୍ରଶଂସକମାନେ ସମର୍ଥନରେ ବାହାରି ଆସିଲେ। ଜଣେ ବ୍ୟବହାରକାରୀ ଲେଖିଛନ୍ତି, ସବୁକିଛି ଠିକ୍ ହେଇଯିବ, ତୁମେ ଧୈର୍ଯ୍ୟର ସହ ରୁହ। ଆଉ ଜଣେ ବ୍ୟବହାରକାରୀ ଲେଖିଛନ୍ତି ଯେ ତୁମେ ଅଭିଯୋଗ କରିବା ଉଚିତ, ଏହା ପ୍ରାୟ 4 ବର୍ଷ ଧରି ଚାଲିଛି। ତୃତୀୟ ବ୍ୟବହାରକାରୀ ଲେଖିଛନ୍ତି, ତୁମକୁ ଶକ୍ତିଶାଳୀ ହେବାକୁ ପଡ଼ିବ। ତୁମକୁ ନିଜେ ଏବଂ ଏକା ନିଜର ଯୁଦ୍ଧ ଲଢ଼ିବାକୁ ପଡ଼ିବ। ତୁମେ ବହୁତ ଶକ୍ତିଶାଳୀ। ଆପଣଙ୍କୁ କହି ରଖୁଛୁ, 2018 ମସିହାରେ ଅଭିନେତ୍ରୀ ମିଠୁ ଅନ୍ତର୍ଗତ ହର୍ନ ୱେକେ ପ୍ଲିଜ୍ର ଏକ ଗୀତ ସମୟରେ ଯୌନ ନିର୍ଯାତନାର କଥା ପ୍ରକାଶ କରିଥିଲେ। ଅଭିନେତ୍ରୀ ଅଭିଯୋଗ କରିଥିଲେ ଯେ ସୁଟିଂ ସମୟରେ ତାଙ୍କ ସହିତ ଖରାପ ବ୍ୟବହାର ମଧ୍ୟ କରାଯାଇଥିଲା।